ଇଏ ବି ଭାଇ ସତ କଥା, କିଛି ମିଛ କଥା ନୁହେଁ। ମୋ ଚେଙ୍ଗଡ଼ା ଦଳ କହିଲେ, ଆରେ ଛତରା ଚେଙ୍ଗଡ଼ା ଦଳ, ଇଏ ଗାଈ ଆଗରେ ଯାଏ ନା ଷଣ୍ଢ ଆଗରେ ଯାଏ?
କହିପାରିବେନି।
ଏ ଚେଙ୍ଗଡ଼ା, ଇଏ ଗାଈ ଆଗରେ ଯାଏ ନା ଷଣ୍ଢ ଆଗରେ ଯାଏ? ସବୁବେଳେ ଗାଈ ଆଗରେ ଯାଏ, ଷଣ୍ଢ ତା ପଛରେ ପଛରେ। ତମେ ହେଲ ଅପରିଷ୍କାର ମେଣ୍ଢି ଦଳ, ଆଗରେ ଚାଲ, ଆମେ ତମ ପଛେ ପଛେ।
ସୁଶାନ୍ତ କଲ୍ୟାଣର ଚାକ୍ଷୁଷ ଯୋଦ୍ଧା ଏବଂ ମୋର କଳାପ୍ରେମୀ ବନ୍ଧୁଗଣ।
ଚାଲ।
ଇଲେକ୍ସନରେ ଲଢୁଛ, ଭୁଲ ଭାଲ କାହିଁକି କଲ?
କଣ କହିଲୁ କି?
ତମେ ମାନେ ସବୁ କଣ? ଆମେ ଝିଅ।
ଅଜାରେ।
ଆଉ ଠିକରେ ଡାକିବ, ଜମା ଖସିଆ ଖସି କରି ଦବ। ତମ ମା ମାଉସୀ ମାନଙ୍କୁ କହୁଛି, ଯିଏ ହୁଳହୁଳି ଦବ ତା ପାଟିରେ ପୋକ ପଡିବ। ମିଛ କଥା? ହେଲେ ଡାକ ତମ ହୁଳହୁଳିକୁ, ଦେଖିବା କେମିତି ଆସୁଛି। ସେମିତି ନିରବତା ରକ୍ଷା କରିଥାନ୍ତି।
କଥା କଣ କି, ସେ ହଉଛନ୍ତି ନାରୀ ଜାତି, ଟିକେ ଲାଜ କରୁଛନ୍ତି ତ, ମାନେ ପଦ ବିପଦ ଡାକିଲେ ସେ ଦେବେନି।
ଦେବେ? ଦେଖିବା ତାହେଲେ କେମିତି ଦଉଛନ୍ତି।
ମା ମାଉସୀ ମାନେ ଦୟାକରି ଆମେ ପଦ ବିପଦ ମାତ୍ର ଆରମ୍ଭ କରିବୁ, ଆଉ ପଦ ବିପଦ ଡାକିଲେ ସେମାନେ ଦେବେନି?
ଦେଇଦେବେ?
ଦଉନାହାନ୍ତି ମା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନିରବତା ରକ୍ଷା କରିଥିବାରୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମ ଛତାବର ଗାଁରେ ହେଉଛି ଆମର ପବିତ୍ର ଲକ୍ଷ୍ମୀ ପୂଜା। ପବିତ୍ର ଲକ୍ଷ୍ମୀ ପୂଜାରେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ଆଉ କିଭଳି ଭାବରେ ପୂଜା ରହୁଛି, ଆମର ଆଜି ବି ଅଛି ନବରଙ୍ଗ ଗୋଟେ ହେଉଛି ଠାକୁରଙ୍କ ସ୍ଥାନରେ ବର୍ତ୍ତମାନ ନବରଙ୍ଗ ଚାଲିଛି। କିଭଳି ଆରେଞ୍ଜମେଣ୍ଟ ଥିଲା, କେଉଁ ଟାଇପ୍ର ସେ ଆରେଞ୍ଜମେଣ୍ଟ କରିଛନ୍ତି, ତ ଆସନ୍ତୁ ପଚାରି ବୁଝିବା ଆମର ମାନ୍ୟ ବ୍ୟକ୍ତିମାନଙ୍କୁ ଲକ୍ଷ୍ମୀ ପୂଜାରେ। ଆସନ୍ତୁ।
ପ୍ରଥମେ ଆମେ ଫାଷ୍ଟ ଆମର ଏଇଟା 38ତମ ଲକ୍ଷ୍ମୀ ପୂଜା, ସେ ଉପଲକ୍ଷେ ଆମେ ସମସ୍ତଙ୍କୁ ଆମ ଲକ୍ଷ୍ମୀ ପୂଜା କମିଟି ତରଫରୁ ଶୁଭେଚ୍ଛା ଜଣାଉଛୁ। ଆଜିର ଏଇ 38ତମ ଲକ୍ଷ୍ମୀ ପୂଜାରେ ଆକୁ ମନୋରଞ୍ଜନ କରିବା ପାଇଁ ଆମର ଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ମିଶି ଗୋଟେ ପୌରାଣିକ ନବରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି ଏବଂ ତାହା ବି ଭଲ ଚାଲିଛି। ଏଥିପାଇଁ ପ୍ରଥମେ ସମସ୍ତେ ଆମ ଲକ୍ଷ୍ମୀ ପୂଜା କମିଟି ତରଫରୁ ସମସ୍ତଙ୍କୁ, ଆମେ ସମସ୍ତେ ଗାଁରୁ ଲକ୍ଷ୍ମୀ ସମସ୍ତଙ୍କୁ ଶାନ୍ତି ଏବଂ ସୁଖରେ ରଖନ୍ତୁ ବୋଲି ଆମେ ସେୟା ଚାହୁଁଛୁ, ସେତିକି କହୁଛି। ତାପରେ କି ଆମର ଯିଏ ଲକ୍ଷ୍ମୀ ପୂଜା ପ୍ରଥମରୁ ଆରମ୍ଭ କରିଥିଲେ ପୁନିଆ ବଡ଼ାବା, ସିଏ ବି ଏଇଠି ଛିଡ଼ା ହେଇଛନ୍ତି ତାଙ୍କୁ ଟିକେ। ଆଉ ରାଜ ଭାଇ ଆମର ଅଛନ୍ତି, ଯିଏକି ଆମର ଆମ କମିଟିର ସେକ୍ରେଟାରୀଙ୍କ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ପୁଅ ରାଜ ଭାଇ, ଏବଂ ଆମର ପୂର୍ବତନ ଆମର ଯିଏକି ସଦସ୍ୟ ରବି ଅଜା ବି, ସିଏ ବି ଏଇଠି ଉପସ୍ଥିତ। ମୋର ସାନ ଭାଇ ସାନୁ ଏବଂ ସମସ୍ତେ ଏଠି ଉପସ୍ଥିତ, ଲକ୍ଷ୍ୟ ଭାଇ ଆମର, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ରାଜ।
ଯାହା ହଉ, ଆମର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଧନ୍ୟବାଦ। ତେଣୁକରି ଆପଣଙ୍କୁ ଆମେ ସବୁ ଇଏ କରୁଛୁ। ଯାହା ହଉ, ଆମର କାର୍ଯ୍ୟକର୍ତ୍ତା କାର୍ଯ୍ୟକଳାପ ସବୁ ଆମର ସୁରୁଖୁରୁରେ ସବୁ ଚାଲିଛି। ଏମିତି ଯାହା ହଉ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁ ପ୍ରକାର ସୁରୁଖୁରୁରେ ଚାଲିଛି, ଏତିକି।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ। ତ ବର୍ତ୍ତମାନ ଆଉ ଜଣେ ଆମ ଗୁରୁଜନ ଅଛନ୍ତି, ସେ ଦେଖିବା କ'ଣ କହୁଛନ୍ତି ଆମ ଲକ୍ଷ୍ମୀ ପୂଜା ବିଷୟରେ।
ମୁଁ ଆଜିକି 50 ବର୍ଷର ଲକ୍ଷ୍ମୀ ପୂଜା। ଇଏ ବିଷୟରେ ଆମର ଯେଉଁ ଅନୁଷ୍ଠାନ ହେଉଛି, ଠାକୁର ମା ଲକ୍ଷ୍ମୀ ଆଉ ଚନ୍ଦ୍ରସିଂହ କୃପାରୁ ଏଠି 50 ବର୍ଷ ହେଲା ଲକ୍ଷ୍ମୀ ପୂଜା ଚାଲିଛି। ମୁଁ ଏ ବିଷୟରେ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ଧନ୍ୟବାଦ। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ଅଛନ୍ତି ଆମ ଛହନ ଭାଇ, ଆମ ଗାଁର। ତ ଭାଇ, ଦେଖିବା ସେ କ'ଣ ବର୍ତ୍ତମାନ କହୁଛନ୍ତି ଆମ ଲକ୍ଷ୍ମୀ ପୂଜା ବିଷୟରେ।
ଯାହା ହଉ, ଆମର ଏଇଟା 38 ବର୍ଷ ଅତିକ୍ରମ କରୁଛି। ଆମର ଏଇ ପୂଜା କମିଟି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଲାଗି ରହିଥାଉ। ଆମେ ସେଇ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ବିନତି କରୁଛି, ଏମିତି ଏଇ ଲୀଳା ଲଗେଇ ରଖିଥାନ୍ତୁ, ସମସ୍ତିଙ୍କର ଚଲାପଥରେ ପୁଷ୍ପ ବୃଷ୍ଟି କରୁଥାନ୍ତୁ, ସମସ୍ତିଙ୍କି ଧନ ବର୍ଷା କରୁଥାନ୍ତୁ। ଜୟ ମା ଲକ୍ଷ୍ମୀ।
ହେ ବାବୁମାନେ, ହେ ମା ମାଉସୀମାନେ, ଦୟାକରି ଏଇ ଯୋଗୀ ଦୁଇ ଜଣକୁ ଗଣ୍ଡାଏ ଗଣ୍ଡାଏ ଭିକ୍ଷା ଦିଅନ୍ତୁ ବାବୁମାନେ। ଏଇ ଯୋଗୀ ଦୁଇ ଜଣକୁ ଗଣ୍ଡାଏ ଗଣ୍ଡାଏ।